ଲଗେଇଲୁନି ଗଲା ଇଂରାଜୀ। ତୁ କଣ ମୋ ମାଇକିନା ଭଳିଆ କଥାବାର୍ତ୍ତା କରୁଛୁ? ଆରେ ଶୁଣ, କଣ ଅଛି ସେ ଶଳା ସାଗର ମହାନ୍ତି ପାଖରେ? ଭଲ କି ଗଣ୍ଡେ ତତେ ଖାଇବାକୁ ଦେଇପାରିବ ତ ବୁଲିବାକୁ ଚାଳ ଖଣ୍ଡେ ନାହିଁ। ରାତିରେ ତାରା, ଦିନରେ ସୂରୁଜ ଦେଖାଯାଏ। ଆଉ ଚାଲ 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 ଚାଲ, ମୋ ସାଙ୍ଗରେ ଚାଲ। ଏସି କାରରେ ବୁଲେଇବି, ଫାଇଭ ଷ୍ଟାର ହୋଟେଲରେ ଲଞ୍ଚ କରେଇବି। ଅନେଇଲୁ ନା ଟିକେ ଅନାନା ସାର୍ କାଇଁ?
କଣ କହୁନ?
କହୁଛି, ଶୁଣୁନୁ।
ହଁ, ଜଲ୍ଦି ଜଲ୍ଦି କହ ବାବୁ, ଟାଇମ୍ ମୋ କଲେଜ ଟାଇମ୍ ହେଲାଣି।
ହଁ, ବସ୍। ଆଉ ବାହାଘର ପରେ ସିଧା ନେଇଯିବି ସୁଇଜରଲ୍ୟାଣ୍ଡ।
ତୋ ସହିତ ପୁଣି ମୁଁ ହନିମୁନ କରିବାକୁ ଯିବି? ତତେ ବାହା ହବା ତ ଦୂରର କଥା, ତୁମ ପାଦ ଜୋତାକୁ ବି ସରିନୁ।
ତୋ ପାଦ ଜୋତା ଏତେ ଦାମୀ ମୁଁ କଣ ଜାଣିଛି? ହ୍ୟାଲୋ, ହଁ, ସବୁ ତ ଅଛି ମୋ ପାଖରେ, ହେଲେ ଗୋଟେ ଜିନିଷ ଟିକେ କମି ରହିଯାଇଛି। ହଁ, ଆଡଭାନ୍ସ ହେଇ କଥାବାର୍ତ୍ତା କରୁଛି ଶଳା, ମୁଁ କହିଲିନି କହୁଛି। ଚୁପ୍ ଶଳା। ମହାନ୍ତି, ଏଇ
ଏଇଟା ସାରେ କହିଲି ବୋଲି ତ ଦୋଷ ନାହିଁ ବାଳ।
ଆରେ ଶଳାଟି, ମୁଁ କହିଲେ ସିନା ତୁ କହିବୁ। ଆଡଭାନ୍ସରେ କଣ କଥାବାର୍ତ୍ତା କରୁଛୁ ରେ?
ନାଇଁ ସାର୍, ନାହିଁ ବାବା।
ଏଟା କଣ?
ମୁଣ୍ଡ।
ଚୁଟି, ଚୁଟି।
ନାଇଁ ସାର୍, ବାଳ।
ମାଳ?
ହଁ।
ହଁ, ତୋର ପ୍ରବଳ ଗଲୁ ହଉଛି ପୁଅ। ଶଳା ବାଳ। ଆଉ ବାହାଘର ପରେ ସିଧା ମୁମ୍ବାଇ ଚାଲିଯିବା ଏକା ସାଙ୍ଗରେ। ମୁମ୍ବାଇ ତାଜ ହୋଟେଲରେ ରହିବା, ଗୋଟେ ଏସି ରୁମ୍ ନେଇଯିବା। ସେଇଠି ଡକ୍ଟରଙ୍କ ପରାମର୍ଶ କରି ମୁଣ୍ଡଟାକୁ ପୁରା ଅପରେସନ କରିବେ। ଅନେଇଲୁ, ତୁ ଯୋଉ କୁଞ୍ଚି କୁଞ୍ଚିଆ ବାଳ ଗୁରା ଓହଳେଇନୁ, ସେଇଭଳିଆ ବାଳରେ ମୋ ମୁଣ୍ଡଟାକୁ ଛାଇଦେବି।
ସଇଲା ତୋତେ। ଆଉ ଯଦି ଏ କଥାରେ ମୁଁ ରାଜି ନହୁଏ, ତାହେଲେ କଣଟା କରିବୁ?
ହ୍ୟାଲୋ, ଭଲରେ ଭଲରେ ରାଜି ହବୁନି ତ? ଏଇ! ତୁ ଯଦି ମୋ ପ୍ରସ୍ତାବରେ ଭଲରେ ଭଲରେ ରାଜି ନ ହବୁ, ମୁଁ ତତେ କେମିତି ଜୋର ଜବରଦସ୍ତ ରାଜି କରିବି। ଆଉ ଆସୁନୁ। ହେଲା। ବଜାରି ଖେଳ ଖେଳିବାନି ଲୋ ଏଠି, ଆମେ ଟିକେ ରୋମାନ୍ସ କରିବା। ଆସୁନୁ। ହ୍ୟାଲୋ, ଆ ଆ ଆ। ଆଉ ଯଦି ନ ଛାଡ଼େ? ହ୍ୟାଲୋ, ମାରିଲୁ ମାରିଲୁ, ଭଲ କଲୁ। ହ୍ୟାଲୋ, ଭଲ କଲୁ। ଏ ଶଳା ଚୁଟିଆ ଗାଲରେ ବହୁତ ଦିନ ହେଲା ତୋ ଭଳିଆ ସୁନ୍ଦରୀ ଝିଅ ତ ନରମ ହାତ ବାଜି ନଥିଲା। ମହାନ୍ତି, ମାଡ଼ଟା ବହୁତ ମିଠା ଲାଗିଲା। ମିଠା ମିଠା, ବହୁତ ମିଠା। ଆରେ, ପଣା ସଂକ୍ରାନ୍ତିରେ ଦଣ୍ଡ ନାଚ ଚାଲିଲା ବେଳେ ସେ ହାଡ଼ି ଟୋକାଟା କଣ ଗାଉଛି କହିଲୁ?
ଏ ସାର୍, ଏଇଟା କହୁଛନ୍ତି ଏ ଆଟିକା।
ଚୁପ୍ ଶଳା, ସବୁବେଳେ ଭୁଲ କହିଲୁ। ଆସିକା ଝରା ଗୁଡ଼ ମିଠା ସୁନ୍ଦରୀ ମାଳ, ମିଠା ସୁନ୍ଦରୀ। ଆସିକା ଝରା ଗୁଡ଼ ମିଠା ସୁନ୍ଦରୀ ମାଳ, ମିଠା ସୁନ୍ଦରୀ ମାଳ।
ଭଲରେ ଭଲରେ କହୁଛି, ମୋ ପାଖକୁ ଆସ, ନହେଲେ ପାଟି କରି ସମସ୍ତଙ୍କୁ ଡାକିଦେବି।
ଡାକୁନୁ, ଡାକ। ହେଲେ ତୋର ଏଇ ଡାକଟା ଶୁଣି ମୋ ପାଖକୁ କେହି ଆସିପାରିବେନି। ତାପରେ ତୁ କଣ ଏଇନା ଗୋଟେ ଡାଇଲଗ ଆଗରୁ ମାରିଦେଲୁ ମତେ। କଣ ମାରିଲୁ କହିଲୁ? ମୁଁ
ତୋ ମୁଣ୍ଡ ଆଉ କିଛି କାମ କରୁନି।
ମୁଁ
ଯାହା କହୁଛି ସେୟା ଶୁଣ। ତୁ ଯଦି ମୋ ସହିତ ଏବେ କିଛି ଅଭଦ୍ରାମି କର, ମୁଁ ସମସ୍ତଙ୍କୁ ଡାକିଦେବି।
ଡାକିବୁ ତ ଏତେ ତରତର କାଇଁ ହଉଛୁ? ମତେ କହୁଛୁ ଯେ ବଣ ବିଛୁଆତି। ଆଲୋ, ଯଦି ମୁଁ ଗଣ ବିଛୁଆତି ହେଲି, ଦେଖେ ଶୁଣୁ, ଏ ବଣ ବିଛୁଆତିର ଦେହଟା ପୁରା କୁଣ୍ଡେଇ ହେଲାଣି। କଣ ପାଇଁ କହିଲୁ? ଏଇ ଯୋଉ ଶଳା ଚାଲିନି ବିଲ ସାର ସର ପାଣି ବାଜି ହେଲାଣି। ଆଣ୍ଟି।
ସାରେ, କଣ କହୁନାହାନ୍ତି?
ପୁଣି ଗୋଟେ ଦଉଛି।
ହଁ।
ବିଲ ସାର ସର ପାଣି ବାଜି। ସରସର ଲାଗେ, ସରସର ଲାଗେ, କୁଣ୍ଡେଇ ହେଲା। ସରସର ଲାଗେ, ସରସର ଲାଗେ, କୁଣ୍ଡେଇ ହେଲା। ବିଲ ସାର ସର ପାଣି ବାଜି। ସରସର ଲାଗେ, ସରସର ଲାଗେ। ଏ ଶୁଣ, ମୁଁ ଇନ୍ଦ୍ରଜିତ ସାମନ୍ତ। ମୋ ନଜର ଥରେ ଯାହା ଉପରେ ପଡ଼େ, ତା ପାଣିପାଗଟାକୁ ମୁଁ ବଦଳେଇ ଦିଏ। କଣ କହୁଥିଲୁ? ଡାକିବୁ?
ହଁ, ଡାକିବି।
କାହାକୁ ଡାକିବୁ?
ସମସ୍ତଙ୍କୁ ଡାକିବି।
ଡାକ, ଡାକ, ଡାକ।
ଛାଡ଼ ମତେ।
ତୁ ଯେତେ ଡାକିଲେ ବି ତୋ ଚିତ୍କାର ଶୁଣି ତୋ ପଛେ ବଞ୍ଚେଇବାକୁ କେହି ଆସିବେନି ଲୋ। ଲୋ।
ଆରେ କିଏ କୋଉଠି ଅଛ? ମତେ ଟିକେ ବଞ୍ଚାଅ। କିଏ କୋଉଠି ଅଛ? ମତେ ତମେ ଟିକେ ରକ୍ଷା କର। କିଏ କୋଉଠି ଅଛ? ମତେ ଟିକେ ବଞ୍ଚାଅ।
ସାରେ, ସାରେ।
ସାର୍, ମତେ ଛାଡ଼ିଦେ।
ଜମାରୁ ଛାଡ଼ନ୍ତୁନି, ପୁରାପୁରି ଫଟେଇ ଦିଅନ୍ତୁ।
ମତେ ଛାଡ଼ିଦେ। ମୁଁ ଡାକିଲେ ହାତ ଯୋଡୁଛି। ମତେ ଛାଡ଼ିଦେ, ଛାଡ଼ିଦେ ମତେ।
ମୁଁ ଜମା ତତେ ଆଉ ଛାଡ଼ିବିନି ଲୋ। ଆସୁନୁ, ଟିକେ ରୋମାନ୍ସ କରିବି।
ଏଇ ଇନ୍ଦ୍ରଜିତ ସାମନ୍ତ, ତୋର କେମିତି ସାହସ ହେଲା ଏ ସାମନ୍ତ ଉପରେ ଅତ୍ୟାଚାର କରିବାକୁ? ଆରେ, ଭଲରେ କହୁଛି ପଳା। ଆରେ, ଭଲରେ କହୁଛି ପଳା।
ହଟା ସାମନ୍ତି, ହଟା। କଣ କହିଲୁ ବେ? ମୁଁ ଏଠି ଛାଡ଼ିକି ପଳେଇବି?
ହଁ ବେ।
ତୁ ଶଳା ଏଇଠି ଖାଇବୁ ନାଇଁ? ଯଦି ହଠାତ୍ କଣ କରିବୁ ରେ? ଆରେ ଶଳା, କଣ କରିବୁ? ମାରିବୁ ମତେ? ମାର, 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 ମାର। ମାର। ଆବେ ମାର।
ଶଳା ଗୋଖର ତମ୍ପ ଦେହରୁ ତୁ ଟିପ ଦେଇଛି, କାହାଠାରୁ ବି ଛଡ଼େଇ ନେଲନି। ଶୁଣ ବେ ସାଗର ମହାନ୍ତି, ମୁଁ ଇନ୍ଦ୍ରଜିତ ସାମନ୍ତ, ମୋ ନଜରଟା ଥରେ ତା ପାଣିପାଗଟାକୁ ପୁରା ବଦଳେଇ। ଆଜିର ମାଡ଼ଟା ମନେ ରହିଲା ରେ ସାଗର। ଦିନ ଆସିବ, ତୋ ଜୀବନ ମେରୁଦଣ୍ଡରେ ମୁଁ ଏମିତି ବଜ୍ର ପ୍ରହାର କରିବି, ତୁ ଶଳାକି ଗାଁକୁ କହିପାରିବୁ ନା ସହିପାରିବୁ?